ଭଦ୍ରକ ଜିଲ୍ଲା ମିଡିଆ ଆସୋସିଏସନର ପ୍ରଥମ ବାର୍ଷିକ ଉତ୍ସବ ସ୍ଥାନୀୟ ଜିଲ୍ଲା ସଂସ୍କୃତି ଭବନଠାରେ ପାଳିତ ହୋଇଯାଇଛି। ସଂଘର ଉପଦେଷ୍ଟା ତଥା ବରିଷ୍ଠ ସାମ୍ବାଦିକ ରବିନାରାୟଣ ଖିଲାରଙ୍କ ସଭାପତିତ୍ୱରେ ଅତିଥି ପରିଚୟ ପ୍ରଦାନ କରିବା ସହିତ ଜିଲ୍ଲାର ବରିଷ୍ଠ ସାମ୍ବାଦିକ ଜ୍ଞାନପାଣି ମହୋଦୟଙ୍କୁ ନିମନ୍ତ୍ରିତ କରିଥିଲେ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ଶ୍ରୀ ତ୍ରିଲୋଚନ ମାଝୀ, ମୁଖ୍ୟ ସମ୍ମାନିତ ଅତିଥି ଭାବେ ଶହୀଦ ଭଗତ ସେନାର ଆବାହକ ସୀତାଂଶୁ ଶେଖର ମହାପାତ୍ର, ମୁଖ୍ୟ ବକ୍ତା ଭାବରେ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ ଯୋଗ ଦେଇଥିଲେ। ସଂଘର ଉପଦେଷ୍ଟା ତଥା ବରିଷ୍ଠ ସାମ୍ବାଦିକ ରବିନାରାୟଣ ଖିଲାର, ଜ୍ଞାନପ୍ରକାଶ ପାଣି, ପ୍ରିୟଦର୍ଶନୀ ବୋଇତି, ରାଜେଶ ଦାସ, ସଂଘର ସଭାପତି ମହେଶ କୁମାର ମିଶ୍ର, ସମ୍ପାଦକ ଶୁଭଦୀପ ମଲ୍ଲିକ ଉପସ୍ଥିତ ରହି ସର୍ବପ୍ରଥମେ ପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ଫଟୋଚିତ୍ରରେ ଦୀପ ପ୍ରଜ୍ୱଳନ କରିଥିଲେ। ପରେ ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ଗୀତ ଗାନ କରାଯାଇଥିଲା।
ମୋର କହିବାର କଥା କି ଯେଉଁମାନେ ଯେଉଁ ସାମ୍ବାଦିକ ଯେଉଁମାନେ ରହିଲେ, ପ୍ରଥମେ ସେମାନେ ଏକତା ରକ୍ଷା କରନ୍ତୁ, ଶୃଙ୍ଖଳା ରକ୍ଷା କରନ୍ତୁ, ନିଜ ଭିତରେ ସମନ୍ୱୟତା ରକ୍ଷା କରନ୍ତୁ, ଯାହାଦ୍ୱାରା ଆମେ ସରକାର ପାଖରେ ଆମର ଯାହା ଦାବି ରହୁଛି ସରକାର ଆମକୁ ଗ୍ରହଣ କରିବେ। ଆମ ଭିତରେ ଯେହେତୁ ଏକତା ରହୁନାହିଁ, ଆମ ଭିତରେ ବିଶ୍ୱାସ ବି ରହୁନାହିଁ, ଆମ ଭିତରେ ସବୁବେଳେ ସୁସମ୍ପର୍କ ରହୁନାହିଁ, ଯାହାଦ୍ୱାରା ସରକାର ଆମ କଥାକୁ ଗ୍ରହଣ କରୁନାହାନ୍ତି। ତେଣୁ ପ୍ରଥମେ ମୁଁ ସମସ୍ତ ସାମ୍ବାଦିକକୁ ଅନୁରୋଧ କରିବି, ନିଜ ଭିତରେ ଏକତା ରଖନ୍ତୁ। ଏକ ସ୍ୱରରେ ଆମେ ସରକାରଙ୍କ ପାଖରେ ଆମର ଦାବି ଉପସ୍ଥାପନ କଲେ ନିହାତି ଭାବେ ସରକାର ଶୁଣିବେ ବୋଲି ମୋର ଆଶା ଏବଂ ବିଶ୍ୱାସ।
ଅତିଥିମାନେ ସାମ୍ବାଦିକମାନଙ୍କ ସୁରକ୍ଷା ଉପରେ ନିଜର ବହୁମୂଲ୍ୟ ମନ୍ତବ୍ୟ ରଖିଥିଲେ। ତା ସହିତ ସମାଜରେ ହେଉଥିବା ଅନ୍ୟାୟ ଓ ଦୁର୍ନୀତି ବିରୋଧରେ ଲଢ଼ିବା ପାଇଁ ଯୁବ ସାମ୍ବାଦିକମାନଙ୍କୁ ଉପଦେଶ ଦେଇଥିଲେ। ସାମ୍ବାଦିକ ପ୍ରତି ହେଉଥିବା ଅନ୍ୟାୟ ଓ ଅବିଚାର ବିରୋଧରେ ଲଢ଼େଇ କରି ସାମ୍ବାଦିକଙ୍କୁ ତାର ମୌଳିକ ଅଧିକାର ଦେବା ସଙ୍ଗେ ସଙ୍ଗେ ସାମ୍ବାଦିକଙ୍କୁ ସମାଜରେ ଉଚିତ ସମ୍ମାନ ଏବଂ ନ୍ୟାୟ ଦେବା ହିଁ ଭଦ୍ରକ ଜିଲ୍ଲା ମିଡିଆ ଆସୋସିଏସନର ମୂଳ ଲକ୍ଷ୍ୟ ଏବଂ ପ୍ରତିଶ୍ରୁତିବଦ୍ଧ ବୋଲି ସଂଘର ସଭାପତି ମହେଶ କୁମାର ମିଶ୍ର ନିଜର ବକ୍ତବ୍ୟରେ କହିଥିଲେ। ଏହି ଅବସରରେ ଜିଲ୍ଲାରେ ବହୁ ବରିଷ୍ଠ ଏବଂ ଯୁବ ସାମ୍ବାଦିକ ଉପସ୍ଥିତ ଥିଲେ। ସର୍ବୋପରି କିଛି ପ୍ରତିଭାସମ୍ପନ୍ନ ବ୍ୟକ୍ତିଙ୍କୁ ମାନପତ୍ର ଏବଂ ପୁଷ୍ପଗୁଚ୍ଛ ଦେଇ ମୁଖ୍ୟ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ଏହି କାର୍ଯ୍ୟକ୍ରମଟିକୁ ସଂଘର ସଦସ୍ୟ ପ୍ରଭାକର ନାୟକ, କେଦାରନାଥ ତ୍ରିପାଠୀ, ଶୁଭ୍ରକାନ୍ତ ରାଉତରାୟ, ରାଜେଶ ମହନ୍ତ, କମଳଲୋଚନ ପଣ୍ଡା, ସୁଜିତ ପାଣି, ଶ୍ରୀକାନ୍ତ ଦାସ, ଅମୂଲ୍ୟ ବେହେରା, ବିଭୂତିଭୂଷଣ ନାୟକ, ସାହିର କାଦିର, ସାହିଦ କାଦିରୀ, ସୁନୀତା ମହନ୍ତ ଏବଂ ସଂଘର ଅନ୍ୟ ସଦସ୍ୟଙ୍କ ସହାୟତାରେ ପରିଚାଳନା ହୋଇଥିଲା। ଏହି ସଭାରେ ସଂଘର ସମସ୍ତ ସଦସ୍ୟ ଉପସ୍ଥିତ ରହି ସଭା କାର୍ଯ୍ୟକୁ ସାଫଲ୍ୟମଣ୍ଡିତ କରିଥିଲେ।
ବହୁତ ଦିନ ଧରି ଲଢ଼େଇ ହେଉଛି। ଆମେ ଏଥିପାଇଁ ଗୋଟେ ମିଡ଼ିଆ ଆସୋସିଏସନ୍ ଭଦ୍ରକ ତରଫରୁ ଏ ଏକ ବାର୍ଷିକ ଉତ୍ସବ ଆୟୋଜନ କରାଯାଇଥିଲା। ଏଥିରେ ଆଲୋଚନା ଚକ୍ର ଥିଲା ଯେ କିଭଳି ଭାବରେ ଯେଉଁ ମିଡ଼ିଆ ପ୍ରତିନିଧିମାନଙ୍କର ସୁରକ୍ଷା ଦିଆଯିବ। ତେଣୁ ସରକାର ସୁରକ୍ଷା ପ୍ରଦାନ କରନ୍ତୁ ଏବଂ ସରକାର ଗଣମାଧ୍ୟମ ପ୍ରତିନିଧି ସୁରକ୍ଷା ନ ଦେଇପାରିବେ, ତାହେଲେ ୟାଠୁ ଦୁର୍ଭାଗ୍ୟ କଥା କିଛି ନାହିଁ। ତେଣୁ ଆମେ ଏ ମଞ୍ଚଠାରେ ଦାବି କରୁଛୁ ଯେ ଗଣମାଧ୍ୟମ ପ୍ରତିନିଧିଙ୍କର ସୁରକ୍ଷାର ବ୍ୟବସ୍ଥା ସରକାର ତୁରନ୍ତ କରନ୍ତୁ। ଯେଉଁ ଯାହା ହେଉଛି ଗଣମାଧ୍ୟମର କ୍ଷୟ ବିଷୟ, ଯିଏ ଚତୁର୍ଥ ସ୍ତମ୍ଭ, ଯେ ସମାଜର ଜାଗ୍ରତ ପ୍ରହରୀ, ଯଦି ସିଏ ସୁରକ୍ଷିତ ନାହିଁ, ତାହେଲେ ସମାଜର ଆଉ କିଏ ସୁରକ୍ଷିତ ରହିଲେ ତା ଏକ ପ୍ରଶ୍ନବାଚୀ। ତେଣୁ ଆଶା କରିବି ଆମର ଯେଉଁ ଆଜି ଭଦ୍ରକ ଜିଲ୍ଲା ତରଫରୁ, ମିଡ଼ିଆ ଆସୋସିଏସନ୍ ତରଫରୁ ମହେଶ ଭାଇ ଓ ସୁଦୀପ ଭାଇଙ୍କ ଅଧ୍ୟକ୍ଷତାରେ ଏ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଏଥିରେ ମୁଖ୍ୟ ଆଲୋଚ୍ୟ ବିଷୟ ଥିଲା ଯେ ସାମ୍ବାଦିକଙ୍କ ସୁରକ୍ଷାର ଆବଶ୍ୟକତା ଅଛି।
ଶେଷରେ ସଭା କାର୍ଯ୍ୟରେ ଉପସ୍ଥିତ ଥିବା ବ୍ୟକ୍ତିବିଶେଷଙ୍କୁ ସଂଘର ସମ୍ପାଦକ ଶୁଭଦୀପ ମଲ୍ଲିକ ଧନ୍ୟବାଦ ଜଣାଇଥିଲେ। ସଂଘର ପ୍ରଥମ ବାର୍ଷିକ ଉତ୍ସବ ହେତୁ ବନ୍ତ ଛକଠାରେ ଦୁଃଖୀ ଅସହାୟ ଲୋକଙ୍କୁ ଖାଦ୍ୟ ବଣ୍ଟନ କରାଯାଇଥିଲା। ଭଦ୍ରକରୁ ମହେଶଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।